ଲୋକ ତ ଭାରତୀୟ ଜନତା ପାର୍ଟିକି ବାଛିଲେ ଓଡ଼ିଶାରେ, ଛତିଶଗଡ଼ରେ, ଦିଲ୍ଲୀରେ, କେନ୍ଦ୍ର ସରକାରରେ। ଦାୟିତ୍ୱ ସେମାନେ ପ୍ରାପ୍ତ ହେଲେ, ସମାଧାନ କରିବା ଦାୟିତ୍ୱ ତାଙ୍କର। ଏଥିରେ ଅଭିମାନ ଆସିବ, ମାନ ଆସିବ କୋଉଠି? ପ୍ରଧାନମନ୍ତ୍ରୀ ହେଲେ ଦେଶର ଗାର୍ଡ଼ିଆନ, ତାଙ୍କୁ କହିବାକୁ ପଡ଼ିବ ଗୋଟେ ଏମିତି ସମସ୍ୟା ହେଇଛି ସମାଧାନ କରିବାକୁ? ତାଙ୍କ ପାଖରେ ଖବର ନାହିଁ? ସେ ପରା ନିର୍ବାଚନ ଇସ୍ୟୁରେ ଭାଷଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମାନେ ପ୍ରଧାନମନ୍ତ୍ରୀ ହେଇକି ଆମେ ସବୁ ଦଳ ମିଶିକି କହିବୁ, ଲୋକ ତ ଭାରତୀୟ ଜନତା ପାର୍ଟିକି ବାଛିଲେ ଓଡ଼ିଶାରେ, ଛତିଶଗଡ଼ରେ, ଦିଲ୍ଲୀରେ, କେନ୍ଦ୍ର ସରକାରରେ। ଦାୟିତ୍ୱ ସେମାନେ ପ୍ରାପ୍ତ ହେଲେ, ସମାଧାନ କରିବା ଦାୟିତ୍ୱ ତାଙ୍କର। ଏଥିରେ ଅଭିମାନ ଆସିବ, ମାନ ଆସିବ କୋଉଠି? ଆର ମିନିଂ କ'ଣ ଅଛି? ମୁଁ ଆପଣମାନଙ୍କୁ କହିବି, 2010, 11, 12, 14, 15, 16, 17, 18, 19, 20, 21, 22 ମୁଁ ବହୁତ ଭାଷଣ ରଖିଛି। ମୋ ଭାଷଣର ମର୍ମ ଏଇଟା ଗୋଟେ ସମାଜକୁ ଗଠନ କରିବା ପାଇଁ, ବିଶେଷ କରି ଓଡ଼ିଶା ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ। ଆପଣ ମାନେ ଯଦି ମୋର ପୂର୍ବ ଭାଷଣ ଶୁଣିବେ, ସେ ଭାଷଣ ଆଠୁ ଅଧିକା ମାନେ ମର୍ମସ୍ପର୍ଶୀ ଏବଂ ତୀବ୍ର ଆହ୍ୱାନ ରଖୁଥିବା ଭାଷଣ ଥିଲା। ଆଉ ସେତେବେଳେ ଆପଣମାନେ ଗୁରୁତ୍ୱ ଦେଉନଥିଲେ, ଗୁରୁତ୍ୱ ଦେଉଛନ୍ତି, ଆପଣଙ୍କୁ ଧନ୍ୟବାଦ। କିନ୍ତୁ ତର୍ଜମା କରନ୍ତୁ ମୁଁ କ'ଣ କହିଛି।